ଆପଣଙ୍କ ସାଥେ ଅଛନ୍ତି, ତାହେଲେ ଆପଣଙ୍କର କୌଣସି ବିଷୟ ନଷ୍ଟ ହେବ ନାହିଁ। ଆଉ 40 ବର୍ଷ ମଧ୍ୟରେ ପ୍ରଭୁ ଅନେକ ଭୟାନକ ଭୟାନକ ଆଶ୍ଚର୍ଯ୍ୟ କାର୍ଯ୍ୟ ଗୁଡ଼ିକ ଇସ୍ରାଏଲ ଲୋକମାନଙ୍କ ମଧ୍ୟରେ ସେ କଲେ। ଆଉ ଆଣି ଯେତେବେଳେ କିଣାନ ପାଖକୁ ପହଞ୍ଚେଇଛନ୍ତି, ଆଉ ସେତେବେଳେ ଇସ୍ରାଏଲ ଲୋକମାନେ କ'ଣ କରୁଅଛନ୍ତି, କି ପ୍ରକାର କଥା ଲାଗୁଅଛନ୍ତି, ସେ ବିଷୟ ପରମେଶ୍ୱର ଶୁଣୁଅଛନ୍ତି। ସେ ବିଷୟ ପରମେଶ୍ୱର ଶୁଣୁଅଛନ୍ତି, ଯାହାକି ଆମେ ଦେଖିପାରିବା ଗଣନା 11 ପର୍ବ 4 ପଦ ଏବଂ 5 ପଦ ଲେଖାଯାଏ।
ଅନନ୍ତର ସେମାନଙ୍କ ମଧ୍ୟବର୍ତ୍ତୀ ମିଶ୍ରିତ ଲୋକମାନଙ୍କର ଜନତା ଲୋଭାକ୍ରାନ୍ତ ହେବାକୁ ଲାଗିଲେ।
ଲୋଭାକ୍ରାନ୍ତ ହେବାକୁ ଲାଗିଲେ। ମୋ ପ୍ରିୟମାନେ, ସେମାନେ ଲୋଭାକ୍ରାନ୍ତ ହେବାକୁ ଲାଗିଲେ। ଗୋଟେ ସାନ ପିଲା କୌଣସି ବିଷୟକୁ ଲୋଭ କରେ ନାହିଁ, କିନ୍ତୁ ଯେତେବେଳେ ସେ ବଡ ହେଇଯାଏ, ସେ ସମସ୍ତ ବିଷୟକୁ ଲୋଭ କରେ। ଆଉ ଏଇଠି ସେ ଇସ୍ରାଏଲ ଲୋକମାନେ ଲୋଭାକ୍ରାନ୍ତ ହେବାକୁ ଲାଗିଲେ।
ପୁଣି ଇସ୍ରାଏଲ ସନ୍ତାନଗଣ ମଧ୍ୟ
ପୁଣି ସେଇ ଇସ୍ରାଏଲ ସନ୍ତାନଗଣ ମଧ୍ୟ
ପୁନର୍ବାର ରୋଦନ କରି କହିଲେ,
ସେମାନେ ରୋଦନ କରିବା ଆରମ୍ଭ କଲେ। ମୋର ପ୍ରିୟମାନେ, ପରମେଶ୍ୱର ସାଙ୍ଗରେ ଗମନ କରୁଅଛନ୍ତି। ପରମେଶ୍ୱର ଅନ୍ନ, ଜଳ, ପୁଣି ବସ୍ତ୍ର, ପାଦୁକା ସମସ୍ତ ବିଷୟ ଉପରେ ତାଙ୍କର ଆଶିଷ ରଖିଅଛନ୍ତି। କୌଣସି ବିଷୟ ତାଙ୍କର କମି ହେଇନାହିଁ। ତାପରେ ବି ଇସ୍ରାଏଲ ଲୋକମାନେ ରୋଦନ କରିବା ଆରମ୍ଭ କଲେ। କଣ ପାଇଁ କାନ୍ଦିଲେ ଦେଖିବା ପରମେଶ୍ୱର ବାକ୍ୟରୁ।
କିଏ ଆମ୍ଭମାନଙ୍କୁ ମାଂସ ଖାଇବାକୁ ଦେବ?
କଣ ପାଇଁ କାନ୍ଦିଲେ? କିଏ ଆମମାନଙ୍କୁ ମାଂସ ଖାଇବା ପାଇଁ ଦେବ?
ମାଂସ
କାନ୍ଦିଲେ ତ କାନ୍ଦିଲେ, କଣ ପାଇଁ କାନ୍ଦିଲେ? ମାଂସ ପାଇଁ। ପରମେଶ୍ୱର 40 ବର୍ଷ ଧରି ସେମାନଙ୍କ ଜୀବନରେ ମହତ୍ ମହତ୍ କାର୍ଯ୍ୟ କଲେ। ସେ ବିଷୟକୁ ମନେ ପକେଇ ରୋଦନ କର, ପରମେଶ୍ୱରଙ୍କର ମହିମା କର। କିନ୍ତୁ ଏମାନେ ସେ ସମସ୍ତ ବିଷୟକୁ ଭୁଲିଗଲେ। 40 ବର୍ଷ ପ୍ରଭୁଙ୍କ ସହିତ ଯୋଉ ଗମନାଗମନ କରିଥିଲେ, ସେ ସମସ୍ତ ବିଷୟକୁ ସେମାନେ ଭୁଲି ଯାଇ ସେମାନେ ମାଂସ ନିମନ୍ତେ କାନ୍ଦୁଛନ୍ତି। ପୁଣି
ଆମ୍ଭେମାନେ ମିଶର ଦେଶରେ ବିନା ମୂଲ୍ୟରେ ଯେଉଁ ମାଛ ଖାଉଥିଲୁ, ତାହା ମନରେ ପଡ଼େ।
ପୁଣି ଦ୍ୱିତୀୟ ବିଷୟ, ସେମାନେ ଯୋଉ ମିଶରରେ ବିନା ମୂଲ୍ୟରେ ମାଛ ଖାଉଥିଲେ, ସେ ମାଛକୁ ସେମାନେ ମନେ ପକାଉଛନ୍ତି। 40 ବର୍ଷ ପରମେଶ୍ୱର କରିଥିବା ସେଇ ଚମତ୍କାର, ସେ ଆଶ୍ଚର୍ଯ୍ୟ କାର୍ଯ୍ୟକୁ ଏମାନେ ମନେ ପକେଇଲେ ନାହିଁ। ମନେ ପକେଇଲେ ତ କଣ ମନେ ପକେଇଲେ? ମାଛକୁ ମନେ ପକେଇଲେ। ମାଂସ ପାଇଁ କାନ୍ଦିଲେ ଏବଂ ମାଛକୁ ମନେ ପକେଇଲେ। ତାପରେ ପୁଣି କାକୁଡ଼ିକୁ ମନେ ପକେଇଲେ।
ସେ କାକୁଡ଼ି, ଓ ସେ ଖରବୁଜ,
ପୁଣି ଖରବୁଜକୁ ମନେ ପକଉଛନ୍ତି।
ଓ ସେ ପରୁ,
ପୁଣି ପରୁକୁ ମନେ ପକଉଛନ୍ତି।
ଓ ସେ ପିଆଜ,
ପିଆଜକୁ ମନେ ପକଉଛନ୍ତି।
ଓ ରସୁଣ ମନରେ ପଡ଼େ।
ରସୁଣ ମନରେ ପଡ଼େ। ମୋର ପ୍ରିୟମାନେ, ଇସ୍ରାଏଲ ଲୋକମାନଙ୍କ ନିମନ୍ତେ ଗୋଟେ ଲଜ୍ଜାକର ବିଷୟ। ସାତୋଟି ବିଷୟ ଆମେ ଦେଖୁଛୁ। ଏ ସାତୋଟି ବିଷୟକୁ ମାଂସ ପାଇଁ କାନ୍ଦିଲେ, ମାଛ ପାଇଁ ମନେ ପକେଇଲେ, ପୁଣି କାକୁଡ଼ି, ପୁଣି ଖରବୁଜ, ପୁଣି ପରୁ, ପୁଣି ପିଆଜ ଏବଂ ରସୁଣ, ଏ ସାତୋଟି ବିଷୟକୁ ସେମାନେ ମନେ ପକାଉଛନ୍ତି। ଯୋଉ ପରମେଶ୍ୱର 40 ବର୍ଷ ଧରି ସେମାନଙ୍କୁ ପୋଷଣ କଲେ, 40 ବର୍ଷ ଧରି ସେମାନଙ୍କର ଯତ୍ନ ନେଲେ, 40 ବର୍ଷ ଧରି ସେମାନଙ୍କର ପ୍ରତିଦିନର ପ୍ରୟୋଜନକୁ ପୁରା କଲେ, 40 ବର୍ଷ ଧରି ଦିନ ବେଳେ ମେଘ ସ୍ତମ୍ଭ ଏବଂ ରାତ୍ରିରେ ଅଗ୍ନିସ୍ତମ୍ଭ ହୋଇ ସେମାନଙ୍କ ସହିତ ଗମନ କଲେ। ଆଉ ରାସ୍ତା ନଥିବା ଜାଗାରେ ପରମେଶ୍ୱର ରାସ୍ତା ବନେଇ ଦେଲେ। ଯେଉଁ ରାଜ୍ୟର ଲୋକମାନେ ଇସ୍ରାଏଲ ଲୋକମାନଙ୍କ ବିରୁଦ୍ଧରେ ଉଠିଲେ, ସେମାନଙ୍କୁ ପରାଜିତ କଲେ ଏବଂ ଇସ୍ରାଏଲ ଲୋକମାନଙ୍କୁ ଜୟ କଲେ। ସେମାନଙ୍କର ପାଦୁକା ଛିଣ୍ଡିଲା ନାହିଁ, ସେମାନଙ୍କର ବସ୍ତ୍ର ନଷ୍ଟ ହେଲା ନାହିଁ। ପ୍ରତିଦିନ କ୍ୱିଣ୍ଟାଲ କ୍ୱିଣ୍ଟାଲ ଖାଦ୍ୟ ସେମାନେ ଭୋଜନ କରୁଥିଲେ। ଏ ସମସ୍ତ ବିଷୟ ପରମେଶ୍ୱର କଲେ। ଏବଂ 40 ବର୍ଷ ପରେ ସେଇ ଇସ୍ରାଏଲ ଲୋକମାନେ କଣ ମନେ ପକେଇଲେ? କଣ ମନେ ପକେଇଲେ? ମାଂସ ପାଇଁ କାନ୍ଦିଲେ, ମାଛକୁ ମନେ ପକେଇଲେ, କାକୁଡ଼ି, ଖରବୁଜ, ପରୁ, ପିଆଜ, ରସୁଣ ଏସବୁ ମନରେ ପଡ଼େ। ତାହେଲେ 40 ବର୍ଷ ଧରି ପରମେଶ୍ୱର ଯୋଉ ଇସ୍ରାଏଲ ଲୋକମାନଙ୍କ ସହିତ ଗମନ କଲେ, ଅନେକ ମହତ ମହତ ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ, ସେସବୁ କିଏ ମନେ ପକେଇବ? ଇସ୍ରାଏଲ ଲୋକମାନେ ମନେ ପକେଇଲେ ନାହିଁ। ଇସ୍ରାଏଲ ଲୋକମାନେ ପରମେଶ୍ୱରଙ୍କ ସହିତ 40 ବର୍ଷ ଚାଲିଲା ପରେ ବି ସେ 40 ବର୍ଷର ଅନୁଭବକୁ, ସେ 40 ବର୍ଷ ମଧ୍ୟରେ ପରମେଶ୍ୱର କରିଥିବା ଆଶ୍ଚର୍ଯ୍ୟ କାର୍ଯ୍ୟକୁ, ପରମେଶ୍ୱରଙ୍କର ପ୍ରେମକୁ, ପରମେଶ୍ୱରଙ୍କର ଆଦରକୁ ସେମାନେ ମନେ ପକେଇଲେ ନାହିଁ। ସେ ସମସ୍ତ ବିଷୟ ସେମାନେ ଭୁଲିଗଲେ।
ଆଉ ଯାହା ମନେ ପକେଇଲେ ତାହା ଅତି ଦୁଃଖର ବିଷୟ ଅଟେ, ତାହା ଅତି ଲଜ୍ଜାକର ବିଷୟ ଅଟେ। ଜୀବିତ ପରମେଶ୍ୱରଙ୍କର ମହତ କାର୍ଯ୍ୟକୁ ଭୁଲି ଯାଇ ଉଦର ବିଷୟକୁ ସେମାନେ ମନେ ପକାଉଥିବା ଲୋକମାନେ, ହାୟ ସେମାନେ। ପରମେଶ୍ୱର ଯେତେବେଳେ ଏ ସମସ୍ତ ବିଷୟ ଦେଖିଲେ, ନିଶ୍ଚୟ ତାଙ୍କୁ କଷ୍ଟ ହେଇଥିବ। ନିଶ୍ଚୟ ସେ ବିଷୟ ଦେଖିଥିବେ, ଯୋଉ ଇସ୍ରାଏଲ ଲୋକମାନଙ୍କ ସହିତ ମୁଁ 40 ବର୍ଷ ଚାଲିଲି, ମୁଁ 40 ବର୍ଷ ଗମନ କଲି, 40 ବର୍ଷ ଧରି ମୁଁ ସେମାନଙ୍କ ଯତ୍ନ ନେଇ ସେମାନଙ୍କୁ କିଣାନ ପାଖକୁ ଆଣି ପହଞ୍ଚେଇଲି, ତାପରେ ବି ଏଇ ଇସ୍ରାଏଲ ଲୋକମାନେ ଏତେ ବଡ଼ ହୋଇଗଲେ ଯେ ଏମାନେ ମୋର କାର୍ଯ୍ୟକୁ ମନେ ନ ପକେଇ ସେମାନେ ମାଂସ, ମାଛ, କାକୁଡ଼ି, ଖରବୁଜ, ଏ ସମସ୍ତ ବିଷୟ, ପରୁ, ପିଆଜ, ରସୁଣ, ଏ ସମସ୍ତ ବିଷୟକୁ ସେମାନେ ମନେ ପକାଉଛନ୍ତି। ଆଉ ସେଠି ପରମେଶ୍ୱର କହିଲେ, ନାଇଁ, ମୁଁ ଏପରି ବ୍ୟକ୍ତିମାନଙ୍କୁ, ମୁଁ ଏପରି ଲୋକମାନଙ୍କୁ କିଣାନରେ ପ୍ରବେଶ କରେଇ କିଣାନକୁ କେବେ ମୁଁ ଅପବିତ୍ର କରିବି ନାହିଁ। ଯଦି ମୁଁ ଏମାନଙ୍କ ସହିତ 40 ବର୍ଷ ଗମନ କଲା ପରେ ଏମାନେ ମୋତେ ବୁଝିପାରିଲେ ନାହିଁ, ଏମାନେ ମୋତେ ଚିହ୍ନି ପାରିଲେ ନାହିଁ, ତାହେଲେ ଯେତେବେଳେ ମୁଁ ଏମାନଙ୍କୁ କିଣାନରେ ପ୍ରବେଶ କରେଇବି, ତାହେଲେ ଏମାନେ କିଣାନକୁ ଅପବିତ୍ର କରିବେ, ଆଉ ସେଠି ମଧ୍ୟ ଏମାନେ ମୋତେ ବୁଝିପାରିବେ ନାହିଁ। ଆଉ ସେଇ ସମୟରେ ପରମେଶ୍ୱର କହିଲେ, ମିଶରରୁ ଆଗତ ଇସ୍ରାଏଲ ମାନେ 20 ବର୍ଷ ଏବଂ 20 ବର୍ଷରୁ ଅଧିକ କେହି ବି କିଣାନରେ ପ୍ରବେଶ କରିପାରିବେ ନାହିଁ କି କିଣାନକୁ ଦେଖିପାରିବେ ନାହିଁ। ମୋ ପ୍ରିୟମାନେ, ଆଜି ସମୟ ଅଛି, ଛୋଟ ପିଲା ପରି ଫେରିବାର ଅଛି, ଛୋଟ ପିଲା ପରି ଫେରିବାର ଅଛି। ଆଜି ଆପଣ ନିଜକୁ ପ୍ରଶ୍ନ କରନ୍ତୁ, ଯେବେଠୁ ଆପଣ ପ୍ରଭୁ ଯୀଶୁଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କଲେ, ଯେବେଠୁ ଆପଣ ପ୍ରଭୁଙ୍କ ସହିତ ଚାଲିବା ଆରମ୍ଭ କଲେ, ଆଜି କେତେ ବର୍ଷ ଧରି ଆପଣ ପ୍ରଭୁଙ୍କ ସହିତ ଚାଲିଅଛନ୍ତି? କିଏ 10 ବର୍ଷ, କିଏ 20 ବର୍ଷ, କିଏ 30 ବର୍ଷ, କିଏ 40 ବର୍ଷ, କିଏ 50, କିଏ 60 ବର୍ଷ, କିଏ 70 ବର୍ଷ। ମୋର ପ୍ରିୟମାନେ, ଏ ବର୍ଷମାନଙ୍କ ମଧ୍ୟରେ ପ୍ରଭୁ କଣ ଆପଣଙ୍କ ଜୀବନରେ ଚମତ୍କାର କରିନାହାନ୍ତି? ପ୍ରଭୁ କଣ ଆପଣଙ୍କ ଜୀବନରେ ଆଶିଷ କରିନାହାନ୍ତି? ପ୍ରଭୁ କଣ ଆପଣଙ୍କ ସହିତ କଥା ଲାଗିନାହାନ୍ତି? ପ୍ରଭୁ କଣ ଆପଣଙ୍କର ପ୍ରତିଦିନ ପ୍ରୟୋଜନକୁ ପୁରା କରିନାହାନ୍ତି? କିନ୍ତୁ ସବୁକିଛି କଲା ପରେ ବି ଆଜି ଆମେ କଣ ମନେ ପକାଉଛୁ? ଆମଙ୍କର ଜମି, ଆମଙ୍କର ଘର, ଆମଙ୍କର ପଦବୀ, ଆମଙ୍କର ସମ୍ପର୍କୀୟ, ଆମଙ୍କର ସମସ୍ତ ଜାଗତିକ ବିଷୟକୁ, ଏ ସମସ୍ତ ବିଷୟକୁ ଆମେ ମନେ ପକାଉଛୁ। କିନ୍ତୁ କେବେ ମନେ ପକେଇଛୁ କି ଯୋଉ 10 ବର୍ଷ କି 20 ବର୍ଷ କି 30 ବର୍ଷ କି 40 ବର୍ଷ ଆପଣଙ୍କ ସହିତ ପରମେଶ୍ୱର ଗମନ କରୁଅଛନ୍ତି, କେତେ ଥର ମୃତ୍ୟୁ ଆପଣଙ୍କ ନିକଟକୁ ଆସିଥିଲା, କିନ୍ତୁ ସେ ମୃତ୍ୟୁ ଆପଣଙ୍କୁ ଗ୍ରାସ କରିପାରିଲା ନାହିଁ। କେତେ ଥର ଅପମାନ ନିନ୍ଦା ଆପଣଙ୍କ ପାଖକୁ ଆସିଥିଲା, ସେ ମଧ୍ୟରେ ପ୍ରଭୁ ଆପଣଙ୍କୁ ବଞ୍ଚିବା ଶିଖେଇଲେ। ଅଭାବ ମଧ୍ୟରେ ପ୍ରଭୁ ଆପଣଙ୍କୁ ବଞ୍ଚିବା ଶିଖେଇଲେ। ଆପଣ ଆତ୍ମହତ୍ୟା କରି ଯାଉଥିବା ସମୟରେ ପରମେଶ୍ୱର ଆପଣଙ୍କ ସହିତ କଥା ଲାଗି ଆପଣଙ୍କୁ ପୁଣି ଫେରେଇ ଆଣି ନୂଆ ଜୀବନ ଦେଲେ। ଧୂଳିରୁ ଉଠେଇଲା ପରି ସେମାନଙ୍କୁ ଉଠେଇଲେ, ଖତ ରାଶିରୁ ଉଠେଇଲା ପରି ସେମାନଙ୍କୁ ଉଠେଇଲେ। ଆଉ ଆଜି ଆମେ ଯେଉଁ ଜାଗାରେ ଅଛୁ, ଯେଉଁ ପଦବୀ ପାଇଛୁ, ଯେଉଁ ଦାୟିତ୍ୱ ପାଇଛୁ, ଯେଉଁ ସ୍ଥାନରେ ଅଛୁ, ଏ ସମସ୍ତ ପଛରେ ଈଶ୍ୱରଙ୍କର ଆଶିଷ ଅଛି ଆପଣଙ୍କ ପାଇଁ। ମୋ ପ୍ରିୟମାନେ, ଏ ବିଷୟକୁ ମନେ ପକାନ୍ତୁ, ଏ ବିଷୟକୁ ମନେ ପକାନ୍ତୁ। ଇସ୍ରାଏଲ ଲୋକମାନେ ଯୋଉ ଭୁଲ କଲେ, ସେଇ ଭୁଲ ଆମେ ଆଉ ଥରେ ପୁନରାବୃତ୍ତି ନ କରୁ। ଇସ୍ରାଏଲ ଲୋକମାନେ 40 ବର୍ଷ ମଧ୍ୟରେ ପରମେଶ୍ୱର ଯେଉଁ ସମସ୍ତ କାର୍ଯ୍ୟ କରିଥିଲେ, ସେ ସମସ୍ତ ବିଷୟକୁ ଭୁଲି ଯାଇ ସେମାନେ ଜଗତ କିଛି ବିଷୟକୁ, ଖାଦ୍ୟର କିଛି ବିଷୟକୁ ସେମାନେ ମନେ ପକାଉଅଛନ୍ତି, କିନ୍ତୁ ପରମେଶ୍ୱର କାର୍ଯ୍ୟକୁ ମନେ ପକାଉନାହାନ୍ତି। ଆଜି ଆମଙ୍କ ଜୀବନ ନୂଆ କଣ ହଉଛି? ଆମେ ବି ତ ସେ ପ୍ରକାର କରୁଛୁ ନା। ଆଜି 10 ବର୍ଷ, 20 ବର୍ଷ, 30 ବର୍ଷ, 40 ବର୍ଷ, 50 ବର୍ଷ ଧରି ଆମେ ପ୍ରଭୁଙ୍କ ସହିତ ଗମନ କଲା ପରେ ବି ଆମେ ଜଗତର ବିଷୟକୁ ମନେ ପକାଉ। କିନ୍ତୁ କେବେ ମନେ ପକେଇଛୁ କି ଏଇ ବର୍ଷମାନଙ୍କରେ ମୋର ପରମେଶ୍ୱର ମୋର ସହିତ ରହି ମୋର ବିରୁଦ୍ଧରେ ଆସୁଥିବା ମୃତ୍ୟୁକୁ, ଅଭାବକୁ, ରୋଗକୁ, ଶତ୍ରୁମାନଙ୍କୁ ସେ ଧମକ ଦେଇ ମତେ ସୁରକ୍ଷିତ ଭାବରେ ରଖିଅଛନ୍ତି, ଆଉ ଆଜି ପର୍ଯ୍ୟନ୍ତ ଆମେ ଜୀବିତ ଅଛୁ, ସୁରକ୍ଷିତ ଅଛୁ? ଏହା ପଛରେ ଆପଣଙ୍କ ଏବଂ ମୋର ପରମେଶ୍ୱରଙ୍କର ହସ୍ତ ଅଛି। Praise the Lord. Hallelujah. ଏ ବିଷୟ କେବେ ଆମେ ଭୁଲି ନ ଯାଉ। କିନ୍ତୁ ମନୁଷ୍ୟ ଯେତେବେଳେ ବଡ଼ ପିଲା ହେଇଯାଏ, ଯେତେବେଳେ ବଡ଼ ହେଇଯାଏ, ସେତେବେଳେ ତା ଭିତରେ ଦୁଷ୍ଟତା, ସମସ୍ତ ପ୍ରକାର ଦୁଷ୍ଟତା, ଈର୍ଷା, କପଟ, ପରନିନ୍ଦା ପ୍ରବେଶ କରେ। ଆଉ ସେତେବେଳେ ମନୁଷ୍ୟ ଈଶ୍ୱରଙ୍କର ମହତ୍ଵ ଏବଂ ଆଶ୍ଚର୍ଯ୍ୟ କାର୍ଯ୍ୟ ଗୁଡ଼ିକ ସେ ଭୁଲିଯାଏ। କିନ୍ତୁ ଯେତେବେଳେ ପାଞ୍ଚଟି ବିଷୟ ଆମ ଭିତରୁ ବାହାରିଯିବ, ଯେତେବେଳେ ସମସ୍ତ ପ୍ରକାର ଦୁଷ୍ଟତା ଠାରୁ, ପରନିନ୍ଦା ଠାରୁ, ଈର୍ଷା ଠାରୁ, କପଟ ଠାରୁ ଆମେ ନିଜକୁ ପୃଥକ କରିବା, ସେତେବେଳେ ପରମେଶ୍ୱର ଆମ ସହିତ କଥା ଲାଗିବେ। ଆଉ ଯେଉଁ ବର୍ଷମାନଙ୍କରେ ପରମେଶ୍ୱର ଆମ ସହିତ ଗମନ କରୁଅଛନ୍ତି, କି କି ଆଶ୍ଚର୍ଯ୍ୟ କାର୍ଯ୍ୟ କରିଅଛନ୍ତି, ସେ ସମସ୍ତ ବିଷୟ ପରମେଶ୍ୱର ଆମକୁ ଜ୍ଞାତ କରିବେ। ଆଜି ବି ପରମେଶ୍ୱର ଆଶ୍ଚର୍ଯ୍ୟ କାର୍ଯ୍ୟ କରିଥିବା ଅନେକ ବିଷୟ ଆପଣମାନେ ଭୁଲି ଯାଇଛନ୍ତି। ଥରେ ପ୍ରଭୁଙ୍କ ପାଖେ ଆଣ୍ଠେଇ ହୁଅନ୍ତୁ, ନିରବତା ସହିତ ବସନ୍ତୁ, ଦେଖିବେ ପବିତ୍ର ଆତ୍ମା ଗୋଟେ ଗୋଟେ ବିଷୟ ଆପଣଙ୍କୁ ମନେ ପକେଇବେ, କି ପ୍ରକାର ମହତ୍ଵ ଏବଂ ଆଶ୍ଚର୍ଯ୍ୟ ବିଷୟମାନେ ପ୍ରଭୁ ଆପଣଙ୍କ ଜୀବନରେ ଘଟେଇ ଅଛନ୍ତି। ମୋର ପ୍ରିୟମାନେ, ଆଜି ବି ପ୍ରଭୁ ଆପଣଙ୍କ ସହିତ ଗମନ କରୁଅଛନ୍ତି, କିନ୍ତୁ ପ୍ରଭୁଙ୍କର ଇଚ୍ଛା, ମୋର ପୁଅ, ମୋର ଝିଅ ଛୋଟ ପିଲା ପରି ଫେରିଆ। ଯେହେତୁ ସମସ୍ତ ପ୍ରକାର ଦୁଷ୍ଟତାରେ ପରିପୂର୍ଣ୍ଣ ବ୍ୟକ୍ତି ଠାରେ, ଈର୍ଷା, କପଟ, ପରନିନ୍ଦା ଥିବା ବ୍ୟକ୍ତି ଠାରେ ପ୍ରଭୁ ବେଶୀ ଦିନ ରହିପାରନ୍ତି ନାହିଁ। ସେଥିପାଇଁ ସେ ଆମକୁ ଆହ୍ୱାନ କରନ୍ତି, ସମସ୍ତ ପ୍ରକାର ଦୁଷ୍ଟତା, ଈର୍ଷା, କପଟ, ପରନିନ୍ଦା ଠାରୁ ମୋର ପୁଅ, ମୋର ଝିଅ, ତୁ ପୃଥକ ହ। ଯେତେବେଳେ ଆମେ ପୃଥକ ହେବା ପ୍ରଭୁଙ୍କର ଏଇ ସନ୍ଦେଶକୁ ଶୁଣିକି, ମୋର ପ୍ରିୟମାନେ, ଆମେ ଆହୁରି ଅଧିକ ମାତ୍ରାରେ ପରମେଶ୍ୱରଙ୍କର ଉପସ୍ଥିତିକୁ ଅନୁଭବ କରିବା ଆଉ ଆମେ ଜାଣିପାରିବା ସେ ଆମମାନଙ୍କ ସହିତ ଗମନ କରୁଅଛନ୍ତି। ଯେଉଁ ସମସ୍ତ ପରିସ୍ଥିତି ଦେଇ ଆପଣ ଗତି କରୁଅଛନ୍ତି, ତାହା ଆପଣ ଏକୁଟିଆ ନୁହନ୍ତି, ଆପଣଙ୍କ ପରମେଶ୍ୱର ଆପଣଙ୍କ ସହିତ ଗମନ କରୁଅଛନ୍ତି। ଇସ୍ରାଏଲ ମାନେ ଯେତେବେଳେ ପ୍ରାନ୍ତ ମଧ୍ୟରେ ଯାତ୍ରା କରୁଥିଲେ, ଅନେକ ରାଜ୍ୟ ତାଙ୍କ ବିରୁଦ୍ଧରେ ଉଠିଲେ ଇସ୍ରାଏଲ ଲୋକମାନଙ୍କୁ ନାଶ କରିଦେବା ପାଇଁ। କିନ୍ତୁ ପରମେଶ୍ୱର ଇସ୍ରାଏଲ ବିରୁଦ୍ଧରେ ଉଠୁଥିବା ସମସ୍ତ ରାଜ୍ୟ ଗୁଡ଼ିକୁ ନାଶ କରିଦେଲେ ଆଉ ଇସ୍ରାଏଲ ମାନଙ୍କୁ ଆଗକୁ ବଢେଇଲେ। ଯେତେବେଳେ ପାଞ୍ଚଟି ବିଷୟ ନିଜକୁ ପୃଥକ କରିବା, ଛୋଟ ପିଲା ପରି ଆମେ ଫେରିବା, ଆପଣଙ୍କ ଚତୁଃପାର୍ଶ୍ୱ ସମସ୍ତ ଶତ୍ରୁ ଆପଣଙ୍କ ସମ୍ମୁଖକୁ ଆସିପାରିବେ ନାହିଁ। ସମୟ ଆସିଛି, ଫେରି ଆସ, ଛୋଟ ପିଲା ପରି ଫେରି ଆସ, ଛୋଟ ପିଲା ପରି ଫେରି ଆସ। ମୋ ପ୍ରିୟମାନେ, ଆମେ ପୃଥିବୀକୁ ଦେଖିଲେ ଆମେ ଜାଣିପାରୁଛୁ ସବୁଆଡ଼େ ଭୟର ଆଶଙ୍କା, ମନୁଷ୍ୟମାନଙ୍କ ମୁଖରେ ଆଉ ହସ ନାହିଁ, ହୃଦୟରେ ଭୟକୁ ନେଇକି ସେମାନେ ବଞ୍ଚୁଛନ୍ତି, ହୃଦୟରେ ଭୟ ନେଇକି ସେମାନେ ବଞ୍ଚୁଛନ୍ତି। ଗତ ଦିନମାନଙ୍କରେ କିଛି ମଣ୍ଡଳୀ ଭାଇମାନଙ୍କ ସହିତ, କିଛି ପାଳକମାନଙ୍କ ସହିତ ଯୋଗାଯୋଗ କରିଥିଲି ଆଉ ସେମାନେ ମୋତେ ଗୋଟେ କଥା କହିଥିଲେ ଯେ ଆମଙ୍କ ମଣ୍ଡଳୀର ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନେ ରୋଦନ କରୁଅଛନ୍ତି ମଣ୍ଡଳୀରେ। ମୁଁ ପଚାରିଲି, କ'ଣ ପାଇଁ ସେମାନେ ରୋଦନ କରୁଅଛନ୍ତି? ସେମାନେ କହିଲେ, ମରିବା ପାଇଁ ସେମାନେ ଭୟ କରୁନାହାନ୍ତି, କିନ୍ତୁ ଯଦି ସେମାନେ ମରିଯାଆନ୍ତି ସ୍ୱର୍ଗରେ ପ୍ରବେଶ କରିପାରିବେ କି ନାହିଁ, ସେଥିପାଇଁ ସେମାନେ ରୋଦନ କରୁଅଛନ୍ତି। ଆଉ ସେମାନେ ଏଥିପାଇଁ କାନ୍ଦୁଅଛନ୍ତି ପ୍ରଭୁଙ୍କ ଠାରେ ଯେ ପ୍ରଭୁ, ଆମକୁ ଛୋଟ ପିଲା ପରି କର। ସେମାନଙ୍କ ରୋଦନର ଲକ୍ଷ୍ୟ ଏହା, ସେମାନଙ୍କ ରୋଦନର ବିଷୟ ଏହା ଯେ ପ୍ରଭୁ, ଆମକୁ ଛୋଟ ପିଲା ପରି କର, ସମସ୍ତ ପ୍ରକାର ଦୁଷ୍ଟତା ଠାରୁ, ଈର୍ଷା, କପଟ, ପରନିନ୍ଦା ଠାରୁ ଆମକୁ ପୃଥକ କର, ଛୋଟ ପିଲା ପରି କର। ଯଦି ଆଜି ଆମକୁ ପ୍ରାଣ ଚାଲିଯାଏ, ତାହେଲେ ଆମେ ସ୍ୱର୍ଗରେ ପ୍ରବେଶ କରିପାରିବୁ। ଏଇ ବିଷୟ ପାଇଁ ସ୍ଥାନେ ସ୍ଥାନେ ମଣ୍ଡଳୀ ମାନଙ୍କରେ ପ୍ରଭୁଙ୍କ ପାଖରେ ପ୍ରଭୁଙ୍କ ସନ୍ତାନ ମାନେ କାନ୍ଦୁଛନ୍ତି ଆଉ ସେମାନଙ୍କର କାନ୍ଦ, ସେମାନଙ୍କ ପ୍ରାର୍ଥନା ଏହା ଅଟେ, ପ୍ରଭୁ, ଛୋଟ ପିଲା ପରି ଆମକୁ କର। ମୋର ପ୍ରିୟମାନେ, ମୁଁ ପ୍ରଭୁଙ୍କ ଲୋକ ହିସାବରେ ମୁଁ ଆପଣମାନଙ୍କୁ ପରମେଶ୍ୱର ବାକ୍ୟରୁ କହୁଛି, ଏବେ ଆପଣଙ୍କ ପାଖରେ ସମୟ ଅଛି, ଆପଣ ଛୋଟ ପିଲା ପରି ନିଜକୁ ଫେରେଇ ଆଣନ୍ତୁ, ଛୋଟ ପିଲା ପରି ନିଜକୁ ଫେରେଇ ଆଣନ୍ତୁ। ଆସନ୍ତାକାଲି ହୁଏତ ଆପଣଙ୍କୁ ସମୟ ମିଳିବ କି ନାହିଁ ମୁଁ ଜାଣେ ନାହିଁ, କିନ୍ତୁ ଆଜି ଆପଣଙ୍କୁ ପରମେଶ୍ୱର ସୁଯୋଗ ଦେଉଅଛନ୍ତି। ଆଜି ପବିତ୍ର ଆତ୍ମା ଆପଣଙ୍କୁ ଡାକୁଅଛନ୍ତି, ଆଜି ଆପଣ ନିଜକୁ ଛୋଟ ପିଲା କରି ଫେରି ଆଣନ୍ତୁ। ପ୍ରଭୁ ଆଜିର ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ଦଉଛୁ ପରମେଶ୍ୱର ପିତା, ଆଜି ତୁମର ବାକ୍ୟକୁ ଆମକୁ ମଧ୍ୟରେ ତୁମେ ରଖିଛ, ତୁମର ଏଇ ପରାମର୍ଶକୁ ଆମକୁ ଦେଇଛ। ତୁମେ ଆଜି ଆମକୁ ପୁଣି ଡାକୁଛ, ଛୋଟ ପିଲା ପରି ଫେରି ଆସ। ହେ ପ୍ରଭୁ, ଯେଉଁମାନେ ବାକ୍ୟ ଶୁଣି ତୁମର ଏ ବାକ୍ୟକୁ ଆଦର କରି ବର୍ତ୍ତମାନ ନିଷ୍ପତ୍ତି ନେଉଛନ୍ତି ପ୍ରଭୁ, ସମସ୍ତ ପ୍ରକାର ଦୁଷ୍ଟତା, ଈର୍ଷା, କପଟ, ପରନିନ୍ଦା ଠାରୁ ଆପଣଙ୍କୁ ପୃଥକ କରି ଛୋଟ ପିଲା ପରି ତୁମ ନିକଟକୁ ଫେରି ଆସିବା ପାଇଁ, ହେ ପ୍ରଭୁ, ସେମାନଙ୍କୁ ଛୋଟ ଶିଶୁ ପରି କର, ସେମାନଙ୍କ ସହିତ ତୁମେ ଗମନ କର, ସେମାନଙ୍କ ସହିତ ତୁମେ କଥା ଲାଗ। ହେ ପ୍ରଭୁ, ଆଜି ବାକ୍ୟ ଦେଇ ଆମମାନଙ୍କୁ ତୁମେ କଥା ଲାଗିଛ। ପ୍ରଭୁ, ଯଦି ଆମମାନେ ନିଜ ଜୀବନକୁ ବ୍ୟକ୍ତିଗତ ଭାବରେ ସମୀକ୍ଷା କରୁ, ତାହେଲେ ଆମକୁ ଘୃଣା ଲାଗେ, କାହିଁକି ନା ବିଭିନ୍ନ ପ୍ରକାର ଦୁଷ୍ଟତା, ଈର୍ଷା, କପଟରେ ଆମେ ଭରି ରହିଛୁ। ହେ ପ୍ରଭୁ, ଏ ସମସ୍ତ ବିଷୟ ଆମଠାରୁ ନେଇଯାଅ ଏବଂ ଏକ ନବଜାତ ଶିଶୁ ତୁଲ୍ୟ ଆମକୁ କର, ଯେଉଁଥିରେ ଆମେ ତୁମର ଉପସ୍ଥିତିକୁ ଆହୁରି ଅନୁଭବ କରିପାରିବୁ, ତୁମର ସ୍ୱରକୁ ଶୁଣିପାରିବୁ। ଆମକୁ ଦୟା କର। ଆଜିର ବାକ୍ୟ ଦ୍ୱାରା ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ତୁମେ ଆଶିଷ କର। ଏହି ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।
बादल है तू धूप में छाँव का, बादल है तू रात में आग का। बादल है तू धूप में छाँव का, बादल है तू रात में आग का। बहता झरना सूखी भूमि पर, सागर में तू रास्ता।